ଶ୍ରାବଣର ଶେଷ ସୋମବାର କପିଳାସରେ ଭକ୍ତଙ୍କ ପ୍ରବଳ ଭିଡ଼। ପବିତ୍ର ଶ୍ରାବଣ ମାସର ଆଜି ଶେଷ ସୋମବାର। ଚଳିତ ବର୍ଷର ଶେଷ ଜଳଲାଗି ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ କପିଳାସ। ବାବା ନିକଟରେ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରରୁ ପାଣିଭାର ଧରି ଚାଲି ଆସିଛନ୍ତି ଭକ୍ତ। କପିଳାସରେ ରହିଛନ୍ତି ଆମ ପ୍ରତିନିଧି ବାଦଲ ମହାନ୍ତି ରହିଛନ୍ତି। ବାଦଲ, ଆଜି ଶେଷ ସୋମବାର ଶ୍ରାବଣ ମାସର ଏବଂ କାଉଡ଼ିଆଙ୍କ ପ୍ରବଳ ଭିଡ଼ କପିଳାସରେ ମଧ୍ୟ।
ଦେଖନ୍ତୁ, କପିଳାସରେ ବର୍ତ୍ତମାନ ଶ୍ରାବଣ ଶେଷ ସୋମବାର, ଭକ୍ତମାନେ କିଭଳି ଭାବରେ ସିଧାସଳଖ ଚିତ୍ର ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ, କିଭଳି ଭାବରେ କପିଳାସର ପ୍ରତିକୃତି ଆକାରର ମନ୍ଦିର କରିକି ଭକ୍ତମାନେ ଆନନ୍ଦର ସହକାର ବୋହି ନେଉଛନ୍ତି ଏବଂ ତା ମଧ୍ୟରେ ଜଳ ମଧ୍ୟ ନେଇ ଯାଉଛନ୍ତି ବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ। କପିଳାସ ମନ୍ଦିରର ପ୍ରତିକୃତି ଦେଖନ୍ତୁ, ସୂର୍ଯ୍ୟ ସୁସଜ୍ଜିତ ପ୍ରତିକୃତି, ତାକୁ ଧରି ସେମାନେ ଆରାମରେ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରିବେ, ପାଣି ଢାଳିବେ ଏବଂ ଆସିବେ। ଯେହେତୁ ସେ ହେଉଛି ଶେଷ ସୋମବାର, ସମସ୍ତଙ୍କର ନଜର ରହିଥାଏ ଯେ କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ବିଶେଷ ଭାବରେ ଆଜି ଭିଡ଼ ଦେଖିବାକୁ ମିଳିଥାଏ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥାନ୍ତି ଆସି ଏଠି ଜଳ ଲାଗି କରିଥାନ୍ତି। କପିଳାସ ଯଦି କହିବା, କପିଳାସ ଶେଷ ଶ୍ରାବଣ ଯେହେତୁ ଆରମ୍ଭ ଶେଷ ହେବାକୁ ଯାଉଛି, ପବିତ୍ର ମାସରେ ଜଳ ଲାଗି କରି ଭକ୍ତମାନେ ମଧ୍ୟ ଫେରୁଛନ୍ତି। କିଭଳି ଭାବରେ ଦେଖିବା, ଯେତିକି ଯେତିକି ଦିନ ବଢ଼ି ବଢ଼ି ଯାଉଛି ବା ବର୍ଷା ବଢ଼ି ବଢ଼ି ଯାଉଛି, ସେତିକି ଭକ୍ତମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସକାଳୁ ଯଦି ଦେଖିବା, ଆମେ ସକାଳୁ ଦେଖୁଥିଲୁ କିଛି ମାତ୍ରାରେ ଭକ୍ତ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି ଆଉ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିଛି। କାଲି ରାତିଠାରୁ ତମାମ ବର୍ଷା ହେବା ସହ ଭକ୍ତମାନଙ୍କର କୌଣସି ପ୍ରକାର ପ୍ରଭାବ ପଡ଼ିନି ବର୍ଷାର। ଭକ୍ତମାନେ ଆନନ୍ଦର ସହିତ ଯାଇକିନି ଜଳ ଲାଗି କରୁଛନ୍ତି ଠାକୁରଙ୍କ ପାଖରେ ଏବଂ ଫେରୁଛନ୍ତି।
ଓକେ, ପ୍ରବଳ ଭିଡ଼ ଲାଗି ରହିଛି କପିଳାସରେ କାଉଡ଼ିଆଙ୍କର।
ଭକ୍ତର ଯୋଉ ଭାବ ରହିଛି ବର୍ତ୍ତମାନ କପିଳାସ।
ଯେହେତୁ ଆଜି ଶ୍ରାବଣ ଶେଷ ସୋମବାର, ତେଣୁ ଜଳଲାଗି କରିବା ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼ ରହିଛି। ଧନ୍ୟବାଦ ବାଦଲ। ଶ୍ରାବଣର ଶେଷ ସୋମବାର କପିଳାସରେ ଭକ୍ତଙ୍କ ପ୍ରବଳ ଭିଡ଼। ପବିତ୍ର ଶ୍ରାବଣ ମାସର ଆଜି ଶେଷ ସୋମବାର। ଚଳିତ ବର୍ଷର ଶେଷ ଜଳଲାଗି ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ କପିଳାସ। ବାବା ନିକଟରେ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରରୁ ପାଣିଭାର ଧରି ଚାଲି ଆସିଛନ୍ତି ଭକ୍ତ। କପିଳାସରେ ରହିଛନ୍ତି ଆମ ପ୍ରତିନିଧି ବାଦଲ ମହାନ୍ତି ରହିଛନ୍ତି। ବାଦଲ, ଆଜି ଶେଷ ସୋମବାର ଶ୍ରାବଣ ମାସର ଏବଂ କାଉଡ଼ିଆଙ୍କ ପ୍ରବଳ ଭିଡ଼ କପିଳାସରେ ମଧ୍ୟ।
ଦେଖନ୍ତୁ, କପିଳାସରେ ବର୍ତ୍ତମାନ ଶ୍ରାବଣ ଶେଷ ସୋମବାର, ଭକ୍ତମାନେ କିଭଳି ଭାବରେ ସିଧାସଳଖ ଚିତ୍ର ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ, କିଭଳି ଭାବରେ କପିଳାସର ପ୍ରତିକୃତି ଆକାରର ମନ୍ଦିର କରିକି ଭକ୍ତମାନେ ଆନନ୍ଦର ସହକାର ବୋହି ନେଉଛନ୍ତି ଏବଂ ତା ମଧ୍ୟରେ ଜଳ ମଧ୍ୟ ନେଇ ଯାଉଛନ୍ତି ବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ। କପିଳାସ ମନ୍ଦିରର ପ୍ରତିକୃତି ଦେଖନ୍ତୁ, ସୂର୍ଯ୍ୟ ସୁସଜ୍ଜିତ ପ୍ରତିକୃତି, ତାକୁ ଧରି ସେମାନେ ଆରାମରେ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରିବେ, ପାଣି ଢାଳିବେ ଏବଂ ଆସିବେ। ଯେହେତୁ ସେ ହେଉଛି ଶେଷ ସୋମବାର, ସମସ୍ତଙ୍କର ନଜର ରହିଥାଏ ଯେ କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ବିଶେଷ ଭାବରେ ଆଜି ଭିଡ଼ ଦେଖିବାକୁ ମିଳିଥାଏ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥାନ୍ତି ଆସି ଏଠି ଜଳ ଲାଗି କରିଥାନ୍ତି। କପିଳାସ ଯଦି କହିବା, କପିଳାସ ଶେଷ ଶ୍ରାବଣ ଯେହେତୁ ଆରମ୍ଭ ଶେଷ ହେବାକୁ ଯାଉଛି, ପବିତ୍ର ମାସରେ ଜଳ ଲାଗି କରି ଭକ୍ତମାନେ ମଧ୍ୟ ଫେରୁଛନ୍ତି। କିଭଳି ଭାବରେ ଦେଖିବା, ଯେତିକି ଯେତିକି ଦିନ ବଢ଼ି ବଢ଼ି ଯାଉଛି ବା ବର୍ଷା ବଢ଼ି ବଢ଼ି ଯାଉଛି, ସେତିକି ଭକ୍ତମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସକାଳୁ ଯଦି ଦେଖିବା, ଆମେ ସକାଳୁ ଦେଖୁଥିଲୁ କିଛି ମାତ୍ରାରେ ଭକ୍ତ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି ଆଉ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିଛି। କାଲି ରାତିଠାରୁ ତମାମ ବର୍ଷା ହେବା ସହ ଭକ୍ତମାନଙ୍କର କୌଣସି ପ୍ରକାର ପ୍ରଭାବ ପଡ଼ିନି ବର୍ଷାର। ଭକ୍ତମାନେ ଆନନ୍ଦର ସହିତ ଯାଇକିନି ଜଳ ଲାଗି କରୁଛନ୍ତି ଠାକୁରଙ୍କ ପାଖରେ ଏବଂ ଫେରୁଛନ୍ତି।
ଓକେ, ପ୍ରବଳ ଭିଡ଼ ଲାଗି ରହିଛି କପିଳାସରେ କାଉଡ଼ିଆଙ୍କର।
ଭକ୍ତର ଯୋଉ ଭାବ ରହିଛି ବର୍ତ୍ତମାନ କପିଳାସ।
ଯେହେତୁ ଆଜି ଶ୍ରାବଣ ଶେଷ ସୋମବାର, ତେଣୁ ଜଳଲାଗି କରିବା ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼ ରହିଛି। ଧନ୍ୟବାଦ ବାଦଲ।